ଆମେରିକାରେ ଗୁଳିମାଡ। ଏଥର ଉତ୍ତର କାରୋଲିନା ସହରରେ ଗୁଳି ବିନିମୟ ହେତୁ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ଏହି ଘଟଣାରେ ଜଣେ ପୋଲିସ ଅଧିକାରୀଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି। ଅଭିଯୁକ୍ତ ଜଣେ ନାବାଳକ ବୋଲି ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ପୋଲିସ ହେପାଜତରେ ଅଛି। ଲୋକଙ୍କୁ ସେମାନଙ୍କ ଘରୁ ନ ବାହାରିବାକୁ ନିବେଦନ କରାଯାଇଛି। ଉତ୍ତର କାରୋଲିନାରେ ମେୟର ରୟ କପୁର ଏନେଇ ସୂଚନା ଦେଇଛନ୍ତି। ଆଇନଶୃଙ୍ଖଳା ସୂତ୍ରରୁ ପ୍ରକାଶ ଯେ, ଗୁରୁବାର ରାତିରେ ଉତ୍ତର କାରୋଲିନାରେ ଜଣେ ପୋଲିସ କର୍ମଚାରୀଙ୍କ ସମେତ ଅତି କମରେ 5 ଜଣଙ୍କର ମୃତ୍ୟୁ ଘଟିଛି। ରିପୋର୍ଟରେ ଦର୍ଶାଯାଇଛି ଯେ ସନ୍ଦିଗ୍ଧ ସୁଟର ଲମ୍ବା ବନ୍ଧୁକ ଥିବା ଜଣେ ଯୁବକ। ତାଙ୍କୁ ହେପାଜତରେ ପଚରାଉଚରା କରାଯାଉଛି। ଏଥିସହିତ ବହୁ ଆହତଙ୍କ ଅବସ୍ଥା ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। Bureau report, ANS Odia.